ଦେଖୁନ୍, ଏବେ ତଲିଉଡ଼ାର ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ମାର୍କେଟ କମ୍ପ୍ଲେକ୍ସ ନାଇଁନ, ଯେନ୍ଟାକି ଦେଖବାର୍ ଗଲେ ଅନ୍ୟ ପଞ୍ଚାୟତମାନଙ୍କର ରହିଛି। ମାର୍କେଟ କମ୍ପ୍ଲେକ୍ସ ହେଲେ ଗାଁର ତଥା ଏ ପଞ୍ଚାୟତର ଉନ୍ନତି ହେବା, ପ୍ଲସ୍ ପଞ୍ଚାୟତର ବି ସୋର୍ସ ବଢ଼ବା। କିନ୍ତୁ ଦେଖାଯାଉଛି ଯେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ଅଭିଯୋଗ ରହିଲା ସୁଦ୍ଧା ପଞ୍ଚାୟତ ବାଲେ ଆଜି ତକ୍ କରିପାରିନି। ତାକୁ ନେଇକରି ଗାଁର କିଛି ବ୍ୟକ୍ତିଙ୍କୁ ଭେଟମା, ସେମାନେ କାଣା କହୁଛନ୍ ଶୁଣମା। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ହଁ ସାର୍, ମୋ ନାଁ ତ ହେଉଛି ସାର୍ ବିପିନ ନାୟକ, ଆଉ ମୁଇଁ ତଲିଉଡ଼ା ଗ୍ରାମର ଗୋଟେ ବାସିନ୍ଦା ଆଉ।
ଆଚ୍ଛା ସାର୍, ଆପଣଙ୍କର ଯେନ୍ ତଲିଉଡ଼ା ପଞ୍ଚାୟତରେ ଆଜି ତକ୍ ମାର୍କେଟ କମ୍ପ୍ଲେକ୍ସ ନାଇଁନ, ଯେନ୍ଟାକି ଅନ୍ୟ ପଞ୍ଚାୟତମାନଙ୍କୁ ମାର୍କେଟ କମ୍ପ୍ଲେକ୍ସ ଅଛି। ଯଦି ମାର୍କେଟ କମ୍ପ୍ଲେକ୍ସ ହେବା, ଗାଁର ସର୍ବାଙ୍ଗୀନ ଉନ୍ନତି ବି ହେବା, କିଛି ଲୋକ ସେନ ବେକାରୀ ଦୂରୀକରଣ ହେବା, ପ୍ଲସ୍ ପଞ୍ଚାୟତର ବି ସୋର୍ସ ବଢ଼ବା।
ସାର୍।
କିନ୍ତୁ ଆଜି ପର୍ଯ୍ୟନ୍ତ ଏଟାକେ ନେଇକରି ଆପଣମାନେ ଏଥିରେ ଖବର ଜାଣିଛନ୍ କି? ତାର ଉପରେ କିଛି କହିଛନ୍, କୁହନ୍ତୁ।
ହଁ ସାର୍, ଆମେ ତ ଦେଖୁଛୁ ଯେ ବାକି ଯେ ପଞ୍ଚାୟତ ମାନକେ ଗୋଟେ ମାର୍କେଟ ଷ୍ଟଲ୍ ମାନେ ଗୋଟେ ବନେଇକିରି ସାର୍, ସେନ ତାଙ୍କର ପଞ୍ଚାୟତର ଗୋଟେ ଇନକମ୍ କରୁଛନ୍, ପ୍ଲସ୍ ତାଙ୍କର ଯେଉଁ ପାଖେ ଆମର ବେକାର ଯୁବକ ଯୁବତୀ ମାନେ ଥିବେ, ସେନ କିଛିଟା ମାନେ ଦୋକାନ ଦେଇକିରି ସେମାନେ ବି କିଛି ରୋଜଗାର କରିକିରି ନିଜର ପଞ୍ଚାୟତର ଗୋଟେ ଆୟ ବି ବଢ଼େଇ ପାରୁଛନ୍। ତ ଆମେ ବି ଆମର ତଲିଉଡ଼ା ଜିପିରେ ବି ଆମେ ବି ଚାହୁଁଛୁ, ଆଜ୍ଞା ମାନକେ ଲେଖିକି ଦେଉଛୁ ଯେ ଆମର ଗୋଟେ ମାର୍କେଟ କମ୍ପ୍ଲେକ୍ସ ହଉ, ଆର୍ ମାର୍କେଟ କମ୍ପ୍ଲେକ୍ସ ହେଲେ ଆମର ବି ଇନ କିଛି ମାନେ ଯୁବକ ସେନ ରହିକିରି ଗୋଟେ କିଛି ଆୟ କରିବେ। ତାର ସାଙ୍ଗେ ସାଙ୍ଗେ ଆଜ୍ଞା ଆମର ସେ ପଞ୍ଚାୟତର ମଧ୍ୟ କିଛି ଆୟ ହେଇପାରବା, ଯଦ୍ୱାରା ଆମର ପଞ୍ଚାୟତର ବି କିଛି ଉନ୍ନତି ହେଇପାରବା ଆଜ୍ଞା।
ଏହାକେ ନେଇକରି ଆପଣ କେବେ ପଞ୍ଚାୟତକେ ଆସିକରି କହିଛନ୍ କିଛି?
ହଁ ସାର୍, ଆମେ ପଞ୍ଚାୟତରେ ବି କହୁଛୁଁ ଯେ ଏନ୍ତା ଏନ୍ତା ସାର୍, ଆମ ମାର୍କେଟ କମ୍ପ୍ଲେକ୍ସ ହଉ ଆରୁ ଇନ ହେଲେ ଭଲ ହେବା ବୋଲି କହୁଛୁଁ ସାର୍। ସେମାନେ ବି କହୁଛନ୍ ଯେ ନାଇଁ ହେବା ସାର୍ ବୋଲି କହୁଛନ୍, ବହୁତ ଜଲ୍ଦି ହେଇଯିବା ମାର୍କେଟ କମ୍ପ୍ଲେକ୍ସ ବୋଲି କହୁଛନ୍ ସାର୍।
କିନ୍ତୁ ଆଜି ପର୍ଯ୍ୟନ୍ତ ନାଇଁ ହେବାର?
ଆଜି ପର୍ଯ୍ୟନ୍ତ ନାଇଁ ହେବାର ସାର୍।
ମାର୍କେଟ କମ୍ପ୍ଲେକ୍ସ ହେଲା ଠିକ୍ ହେତା, ବେକାରୀ ସମସ୍ୟା ଦୂର ହେତା, ଯେକୌଣସି ଜଣେ ଦୋକାନ ବଜାର ବି କରିପାରତା ଆର୍ ଚଲିପାରତା, ଜୀବିକା ରୋଜଗାର କରିପାରତା ତାର ଫ୍ୟାମିଲି ଲାଗି, ଆଉ ସମାଜର ସୁବିଧା ହେତା।
ମାର୍କେଟ କମ୍ପ୍ଲେକ୍ସକୁ ନେଇକି ଆମେ ସରପଞ୍ଚ ମହାଶୟଙ୍କୁ ଭେଟିଥିଲୁ, ସେ ଏ ଉପରେ କ'ଣ କହୁଛନ୍ତି ଶୁଣନ୍ତୁ। ଆଜି ତକ୍ ମାର୍କେଟ କମ୍ପ୍ଲେକ୍ସ ନାଇଁ ହେଇପାରବାର୍। ମାର୍କେଟ କମ୍ପ୍ଲେକ୍ସରେ ଆପଣଙ୍କର ପଞ୍ଚାୟତର ଗୋଟେ ସୋର୍ସ ବି ବଢ଼ି ପାରବା। ତାପରେ ଏ ଗାଁ ମାନଙ୍କର ତଥା ଏ ଅଞ୍ଚଳର ଗୋଟେ ସାମଗ୍ରିକ ବିକାଶ ହେଇପାରବା, ସେନେ ବେକାରୀମାନଙ୍କର ବି ସମସ୍ୟା ଦୂର କରିହେବା। ତ ଆପଣ ଅନ୍ୟ ପଞ୍ଚାୟତରେ ଯେନ୍ତା ହେଇଛେ, ଆପଣ ଯଦି ଚାହିଁଲେ ଏ ଜାଗାରେ ମାର୍କେଟ କମ୍ପ୍ଲେକ୍ସ ବି କରିପାରିବେ। କାଁ ହେଲା ଆଜି ତକ୍ କରି ନି ପାରବେ ତାହେଲେ?
ନାଇଁ ଆଜ୍ଞା, ଏବେ ତ ଏଇଟା 15 ଲକ୍ଷ ଟଙ୍କା ଦେଇକିନା ଆମର ପଞ୍ଚାୟତ ସାଇଟ୍ରେ, ପଞ୍ଚାୟତ ବିଲ୍ଡିଂର ସାଇଟ୍ରେ ଏବେ ମାର୍କେଟ କମ୍ପ୍ଲେକ୍ସ ସେଇଟା 15 ଲକ୍ଷ ଖର୍ଚ୍ଚା କରି ବନା ହଉଛୁ। ଆମର ପଞ୍ଚାୟତର ଲୋକମାନେ ସେ ଷ୍ଟଲ୍ ନେଇକିରି କିଛି ତାଙ୍କର ଇନକମ୍ ଦେଖାବେ ଆଉ ଆମର ପଞ୍ଚାୟତକେ ସେମାନେ କିଛି ଇନକମ୍ ଦେବେ ବୋଲି ଆମେ ଆଶା ବିଶ୍ୱାସ କରୁଛୁ।
ଆପଣମାନେ ଶୁଣିଲେ ତ ସରପଞ୍ଚ ମହାଶୟଙ୍କ ପ୍ରତିଶ୍ରୁତି। ମାତ୍ର କେବେ କାର୍ଯ୍ୟକାରୀ ହେବା ସମୟ କହିବା। ଓଡ଼ିଶା ଅନରୁ ମୁଁ ସତ୍ୟ ବଂଶର।